ଯେଉଁଟାକି ମୁଁ ବର୍ତ୍ତମାନ
ମାଲକାନଗିରିରେ ଥମୁନି ଲାଞ୍ଚ କାରବାର। ଗୋଟେ ପରେ ଗୋଟିଏ ଉପରିସ୍ଥ ଅଫିସର ଲାଞ୍ଚ ନେଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ତ ସେଇ ଆଧାରରେ ଆଜି ଭିଜିଲାନ୍ସ ପାଖରେ ଗୋଟେ ସୂଚନା ପହଞ୍ଚିଥିଲା ଯେ ଗୋଟେ ଇଟା ଫ୍ୟାକ୍ଟ୍ରିରୁ ଗୋଟେ ଯେଉଁ ଯନ୍ତ୍ରୀ ଅଛନ୍ତି ପ୍ରଦୋଷ ନାୟକ, ଟାଟା ପାୱାର ଗୋଟେ ଯନ୍ତ୍ରୀ, ସିଏ ତାଙ୍କଠୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ତାଙ୍କୁ ଇଟା ଫ୍ୟାକ୍ଟ୍ରିରେ ସେ କନେକ୍ସନ୍ ଦେବା ପାଇଁ। ତ ସିଏ କ'ଣ କରିଥିଲେ, ତା ଭାୟା ମିଡ଼ିଆ କରି ଗୋଟିଏ ବହି ଦୋକାନ, ଭଞ୍ଜ ଦୋକାନ ବୋଲି ବହି ଦୋକାନ, ସେଇ ଦୋକାନରେ ସେ ମଧ୍ୟସ୍ଥି କହିଥିଲେ, ତୁମେ ଏଠି ଆଣିକି 20,000 ଟଙ୍କା ଦେବ, ତାପରେ ମୁଁ ସେଇଠୁ ନେବି, ତାପରେ ତୁମକୁ ମୁଁ କନେକ୍ସନ୍ ଦେବି। ତ ତାହା ଭିଜିଲାନ୍ସ ପାଖରେ ସୂଚନା ପହଞ୍ଚିଥିଲା। ଭିଜିଲାନ୍ସ ତାର ଜାଲ ବିଛାଇଥିଲା। ବର୍ତ୍ତମାନ ଆସି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆସି ଏଇ ଯେଉଁ ଡିଭିଜନ ଅଫିସ ରହିଛି ଟାଟା ପାୱାରର, ଏଇଠି ପ୍ରଦୋଷ ନାୟକ ଯେଉଁ ବସିଥିଲେ ତାଙ୍କ ପାଖରେ ରେଇଡ୍ କରି ତାଙ୍କୁ ଧରିକିନା ଭିଜିଲାନ୍ସ ଅଫିସ ନେଇଛନ୍ତି। ବର୍ତ୍ତମାନ ଏହାର ତଦନ୍ତ ହେବ, କାହିଁକିନା ଯେଉଁ ଅଭିଯୋଗ ରହିଛି ତାହା ବି ସତ ରହିଛି। କାହିଁକିନା ସେ ଯେଉଁ ଭଞ୍ଜ ଦୋକାନ ରହିଛି, ବହି ଦୋକାନ, ସେଇଠରୁ 20,000 ଟଙ୍କା ଉଦ୍ଧାର କରିଛନ୍ତି ଭିଜିଲାନ୍ସ ଟିମ୍। ତ ଆଗକୁ ବାକି ରହିବ ଯେ କ'ଣ କେମିତି କାରବାର ହେଉଥିଲା, ଏଇ ଯେଉଁ ପ୍ରଦୋଷ ନାୟକ ଅଛନ୍ତି ଯନ୍ତ୍ରୀ, ସେ କେତେ କାରବାର କରୁଥିଲେ, କେତେ ପଇସା ଏମିତି ଠୁଳ କରିଛନ୍ତି, କାହା କାହାଠୁ ସେ ନେଉଥିଲେ କନେକ୍ସନ୍ ଦେବା ନାଁରେ। କାହିଁକିନା ଟାଟା ପାୱାରରେ ଯେଉଁ କୁହାଯାଉଛି ଯେ ଏହା ସ୍ୱଚ୍ଛ ଭାବରେ କରାଯିବ, ସମସ୍ତଙ୍କର ସେବା ଦିଆଯିବ, ସେଇଟା ନାହିଁ। କିନ୍ତୁ ସେ ଯନ୍ତ୍ରୀ ଯେଉଁ ରହୁଛନ୍ତି ସେମାନେ ଲାଞ୍ଚ ନେଇକି କାରବାର କରିକି ଏଇସବୁ ସରକାରୀ କାମକୁ ସେମାନେ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।